Puragaram News.
ନମୋ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ସୁମୁଖଶ୍ଚ ଦନ୍ତଶ୍ଚ କପିଳଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ମହାଦନ୍ତ ବାଲଚନ୍ଦ୍ର ଗଜାନନଃ ଦ୍ୱାଦଶ ନାମାନି ସର୍ବକାର୍ୟେଷୁ ସର୍ବଦା ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ କଲ୍ୟାଣଂ ଭବତୁ, ସର୍ବେ।
ନୂଆ ଦଳ ଆଜି ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଯେପରି ଭାବରେ ଉତ୍ସାହ ଅଛି ସମସ୍ତଙ୍କ ଭିତରେ। ମୁଁ ସମସ୍ତଙ୍କୁ ଦେବି, ତତ୍ପର ହୁଅନ୍ତୁ ନାହିଁ। ହଜାର ହଜାର ସଂଖ୍ୟାରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମସ୍ତ ଯୁବକ, ମା ମାନେ, ବୁଦ୍ଧିଜୀବୀ ଆମ ସହିତ ଯୋଗଦାନ କରୁଛନ୍ତି। ଆମେ ଆହ୍ୱାନ ଜଣାଉଛୁ ନୂଆ ପିଢ଼ିର ଯୁବକଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ ନୂଆ ଓଡ଼ିଶା ଗଢ଼ିବା। ମହମ୍ମଦ ମୋକିମ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି, ବିଭିନ୍ନ ରାଜ୍ୟର ପୁଞ୍ଜିପତି ମାନେ ଆସି ଓଡ଼ିଶାରେ ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ, ୟା ବିରୁଦ୍ଧରେ ଯେ ଆହ୍ୱାନ, ଇଏ ସରକାର ମଧ୍ୟ ସେଇ ପନ୍ଥାକୁ ଅବଲମ୍ବନ କରୁଛନ୍ତି। ଆଜି ମହମ୍ମଦ ମୋକିମ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁଭାଷ ବୋଷଙ୍କ ପରି ଅହିଂସା ନୀତିରେ ଆମ ହକ୍ ଆମେ ନେବା। ଆମ ହକ୍କୁ କେହି ରୋକିପାରିବେ ନାହିଁ। ଇଏ ନୂଆ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ୍ ପାଇଁ ନୂଆ ପିଢ଼ି ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି ସବୁ କ୍ଷେତ୍ରରେ ଯୋଉ ଅବହେଳିତ ହେଇଛନ୍ତି, ତା ପାଇଁ ଲଢ଼େଇ ହେବ।
ସାର୍, ଆଗକୁ ରୋଡ ମ୍ୟାପ୍ ସାର୍ ଦଳର କଣ ରହିବ? ଆଜି ତ
ରୋଡ ମ୍ୟାପ୍ ଆମେ ତିଆରି କରିକି ଆପଣଙ୍କୁ ଦେଇଛୁ, ଆମର ଆଭିମୁଖ୍ୟ, ଏବଂ ସେଇ 5-6ଟି ପଏଣ୍ଟରେ ଆମେ କାର୍ଯ୍ୟ କରିବୁ ଏବଂ ଏ କାର୍ଯ୍ୟକୁ ତୀବ୍ରରୁ ତୀବ୍ରତର କରାଯିବ।
ଭାଇ, ଟିକେ ରୁହ ଭାଇ।
ଏ କାର୍ଯ୍ୟକ୍ରମକୁ ତୀବ୍ର କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ସମସ୍ତଙ୍କୁ କହିଛି, ଅଦମ୍ୟ ସାହସ ସହିତ ଧୀର ସ୍ଥିର ଚିତ୍ତରେ ଏକ ନୂଆ ଆଞ୍ଚଳିକ ଦଳକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ କରନ୍ତୁ, ସେବା ମନୋବୃତ୍ତି ନେଇ ଲୋକଙ୍କ କାମ କରନ୍ତୁ। ଯେଉଁମାନେ ଆମକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ କ'ଣ କରିବେ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ କୋଉଠି ହବ, ସେଇମାନେ ପରବର୍ତ୍ତୀ ଅବସ୍ଥାରେ ଆମ କାର୍ଯ୍ୟ ଦେଖିକି, ଆମ କାମ ଦେଖିକି ଆମ କଥା ଅନୁକରଣ କରିବେ। ଲଢ଼େଇ ରାଜରାସ୍ତାରେ ହବ, ପୁରା ରାଜରାସ୍ତାରେ ହବ। ଆପଣ ଦେଖୁଛନ୍ତି।
ସର୍ବଧର୍ମ ସମନ୍ୱୟର ଗୋଟେ ବାର୍ତ୍ତା ବି ଦେଲେ।
ଆସିଲେ ଆପଣଙ୍କ ସାଥ ଏଠି ଦେବେ ସେ ଓଡିଶା ଜନତା କଂଗ୍ରେସରେ ନା କଂଗ୍ରେସ?
ଦେଖନ୍ତୁ, ବହୁତ ଅତିଥି ଯାହାକୁ ନିମନ୍ତ୍ରଣ କରିଥିଲୁ, ଆପଣ ଦେଖୁଥିବେ ବିଶିଷ୍ଟ ସାମ୍ବାଦିକମାନେ, ବିଭିନ୍ନ ଯେଉଁମାନେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ବିଧାୟିକା ସୋଫିଆ ଫିରଦୌସ, ସମସ୍ତେ ଆସିଥିଲେ ଅତିଥି ହେଇକି ଆମକୁ ଉତ୍ସାହିତ କରିବା ପାଇଁ। ଆମେ ତାଙ୍କୁ ତାଙ୍କ ଆସିବାଟାକୁ ସାଧୁବାଦ ଜଣାଉଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେ ଯେଉଁ ଆମ ପାଇଁ ଉତ୍ସାହ ସୃଷ୍ଟି କରିଛନ୍ତି, ତା ନିଶ୍ଚିତ ରୂପେ ଆମକୁ ଆହୁରି ପ୍ରେରଣା ଦେବା ଆଗକୁ ଯାଇ କାମ।
Thank you, thank you.
କିନ୍ତୁ କଂଗ୍ରେସ ବର୍ତ୍ତମାନ ବିଜୁ ଜନତା ଦଳର ବି ଟିମ୍ ହେଇଯାଇଛି, ହେଲା। ସିଏ ଫେଲ୍ ଦୁଇ ଜଣ ପାର୍ଟି ମିଶି ଯାଇଛନ୍ତି। ତାଙ୍କୁ ପଚାରନ୍ତୁ, ଆପଣ କାହିଁ ବି ଟିମ୍ ହେଇଛନ୍ତି ବିଜୁ ଜନତା ଦଳର? ଆମେ ତ କାମ କରିବୁ ରାସ୍ତା, ଲୋକ ଦେଖିବେ ଆମକୁ। ଆପଣଙ୍କୁ କ'ଣ ଦେଖୁଛନ୍ତି ଲୋକ ଆଜି? ଧନ୍ୟବାଦ। ଆମେ ଆନନ୍ଦିତ ଅଛୁ। ଗଣତନ୍ତ୍ର ଉପାୟରେ ଓଡ଼ିଶାରେ ଏକ ରାଜନୈତିକ ଦଳର ଆବଶ୍ୟକତା ଥିଲା। ଆମେ ସମସ୍ତଙ୍କଠୁ ଆଶୀର୍ବାଦ ନେଇ, ପରାମର୍ଶ ନେଇ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନୁଭବ କଲା ପରେ ଆଜି ଓଡ଼ିଶା ଜନତା କଂଗ୍ରେସ ଦଳକୁ ଲୋକାର୍ପିତ କରିଛୁ। ମୁଁ ସାଧୁବାଦ ଦେବି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆମର ସହଯୋଗୀ ବନ୍ଧୁମାନଙ୍କୁ, ଯିଏ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାରେ ମନୋବଳ ବୃଦ୍ଧି କରିବା ପାଇଁ, ଅତିଥିମାନେ ମଧ୍ୟ ଆସିଥିଲେ ଆମକୁ ମନୋବଳ ବୃଦ୍ଧି କରିବା ପାଇଁ। ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ସ୍ୱର ହେବ, ଓଡ଼ିଆ ଯୁବକଙ୍କର ଦଳ ହେବ। ନୂଆ ଜେନ୍ ଜି ଆମ ଦଳରେ ସଦସ୍ୟ ହେବେ, ନୂଆ ନେତୃତ୍ୱ ସୃଷ୍ଟି କରାଯିବ। ନେତୃତ୍ୱ ବନେଇବାର କାରଖାନା ହେବ ଓଡିଶା ଜନତା କଂଗ୍ରେସ। ଚିରାଚରିତ ନେତାଙ୍କୁ ନେଇ କାର୍ଯ୍ୟକ୍ରମ ନ କରି ନୂଆ ନେତୃତ୍ୱ, ନୂଆ ଶିକ୍ଷିତ ଯୁବକୁ ଆଗକୁ ବଢ଼ାଯିବ।
ଲୋକଙ୍କ ସ୍ୱର ସାଜିବ କି ବିରୋଧୀ ଦଳ ମୁଖ୍ୟ ଭୂମିକା?
ନିଶ୍ଚିତ ରୂପେ ଆମେ କହିଛୁ କାହାକୁ ସମସ୍ତଙ୍କୁ, କେହି ବିବ୍ରତ ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ ସମାଲୋଚନା। ନୂଆ ଦଳ ଆରମ୍ଭ ହେଲେ, ନୂଆ କାମ ଆରମ୍ଭ ହେଲେ ଲୋକ ସମାଲୋଚନା କରନ୍ତି। ଆମେ ତାକୁ ଭ୍ରୂକ୍ଷେପ କରି ଆମେ ଯେଉଁ ଉଦ୍ୟମ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶା ଲୋକଙ୍କର ସେବା ମନୋବୃତ୍ତି ନେଇ କାମ କରିବା, ତାଙ୍କର ସ୍ୱର ହେବା, ସରକାରକୁ ଆଇନା ଦେଖାଇବା, ତାହେଲେ ଯାଇ ଲୋକଙ୍କ ଆସ୍ଥା ଆମ ଉପରେ ରହିବ ଏବଂ ସେ ଦିଗରେ ଓଡିଶା ଜନତା କଂଗ୍ରେସ କାମ କରିବ।
ରାଜ୍ୟର ପ୍ରମୁଖ ଇସ୍ୟୁ ରହିଛି କି ଯୁବକଙ୍କ ସବୁ।
ସବୁ ପ୍ରମୁଖ ଇସ୍ୟୁ ନେଇକି, ସହରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ, ଯୁବକଙ୍କର ନେଇ, ନାରୀଙ୍କଠୁ ନେଇ ଶିକ୍ଷା, ସ୍ୱାସ୍ଥ୍ୟ, ଖଣି ଖାଦାନ, ଆମ ଦଳିତ ଅବହେଳିତ ନିଷ୍ପେଷିତ ଲୋକଙ୍କ ପାଇଁ, ମଦ ପାଇଁ, ମଦକୁ ବନ୍ଦ କରିବା ପାଇଁ, ସବୁ ପାଇଁ ଏ ସ୍ୱର ହେବ। ମୁଁ ମୋର ଆଭିମୁଖ୍ୟ ବତେଇଛି ସମସ୍ତଙ୍କୁ, ପୁସ୍ତକ ଆକାରରେ ଆମେ ଦେଇଛୁ। ତାକୁ ନେଇକି ଆମେ ରାଜନୈତିକ କାର୍ଯ୍ୟକ୍ରମ ଆସନ୍ତାକାଲିଠୁ ଆରମ୍ଭ କରିବୁ ଏବଂ ଏକ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଯାହା ଅବସ୍ଥା ଥିବ ତାହା କରାଯିବ।
ଶେଷ ପ୍ରଶ୍ନ ଯିବ, ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେ କ'ଣ ରହିବ ଦଳର ଆଭିମୁଖ୍ୟ କ'ଣ ରହିବ?
ଆମେ କହିଛୁ ଆପଣଙ୍କୁ, ପୌର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ ଭାଗ ନେବୁ। ଖାସ କରି ପୌର ନିର୍ବାଚନରେ ଆମ ଯୁବ ନେତୃତ୍ୱ ମାନେ ମ୍ୟୁନିସିପାଲ କର୍ପୋରେସନରେ କାଉନସିଲର ହେବେ, କର୍ପୋରେଟର ହେବେ ଏବଂ ନୂଆ ଇତିହାସ ସୃଷ୍ଟି କରିବେ। ତାହି ଆମ ପାଇଁ ହେବ ଏକ ମାପକାଠି। ପରବର୍ତ୍ତୀ ଅବସ୍ଥାରେ ଆମେ 29 ପାଇଁ ନିଜକୁ ପ୍ରସ୍ତୁତ କରିବୁ।
ଆପଣଙ୍କ ଝିଅଙ୍କୁ ନେଇକି କ'ଣ କହିବେ? ବର୍ତ୍ତମାନ ଆଜି ଆସିଥିଲେ ଦେଖିବାକୁ, କ'ଣ କହିବେ?
ଦେଖନ୍ତୁ, ବହୁତ ଅତିଥିଙ୍କୁ ଡକା ହେଇଥିଲା, ତାଙ୍କୁ ବି ଡକା ହେଇଥିଲା ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ବିଧାୟିକା ସୋଫିଆ, ଅନ୍ୟ ବରିଷ୍ଠ ସାମ୍ବାଦିକମାନେ, ବିଭିନ୍ନ ପଦବୀରେ ଥିବା ଲୋକମାନେ ଆସିଥିଲେ ଆଜି ମଞ୍ଚ ଉପରକୁ। ସେମାନେ ଆମକୁ ଉତ୍ସାହିତ କରିଛନ୍ତି, ଆମେ ସାଧୁବାଦ ଜଣାଉଛୁ ଏବଂ ଆଶା କରିବୁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ନେଇ ଏ ଦଳକୁ ଆଗକୁ ବଢ଼ିବୁ।
ଫ୍ୟୁଚରରେ ସୋଫିଆ ଫିରଦୌସ ଦଳ ଯୋଗ ଦେବେ କି?
ନିଶ୍ଚିତ ରୂପେ ଯଦି ସୋଫିଆ ଚାହିଁବ ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସର ନେତୃତ୍ୱ ନେବ, ଏଥିରେ କିଛି ଦ୍ୱିଧା ନାହିଁ।
କଂଗ୍ରେସର ସତ୍ତା ନାହିଁ ଓଡ଼ିଶାରେ। ବିପକ୍ଷ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ, ଅଣକଂଗ୍ରେସ ଐକ୍ୟ ମନୋବୃତ୍ତିରେ। ତାପରେ ବି ବର୍ତ୍ତମାନ ଶାସକ ଦଳ ପକ୍ଷରୁ ମୁଖ୍ୟ ଭୂମିକା, ଆଭିମୁଖ୍ୟ କଣ ରହିବ ଆପଣଙ୍କ ଦଳର?
ଆପଣ ଜାଣିଛନ୍ତି, କଂଗ୍ରେସ ବିଗତ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରି ତା ସତ୍ତା ଲୋପ ପାଇବାକୁ ଗଲାଣି ଓଡ଼ିଶାରେ। ଓଡ଼ିଶାରେ ନୁହଁ, ଭାରତବର୍ଷରେ। ଖାଲି ନାଁ ଅଛି, ଲୋକ ନାହାନ୍ତି। ଅଧା ଲୋକ ଆସି ଆମ ସହିତ ଯୋଗଦାନ କଲେଣି। ବିଜୁ ଜନତା ଦଳ ଯେଉଁପରି ଛିଣ୍ଡୁଛି ଆପଣମାନେ ଅନୁମାନ କରିପାରୁଥିବେ ଏବଂ ସେ ଦୁଇ ଜଣ ଯାକ ପରସ୍ପର ସାହାରା ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ 25 ବର୍ଷ ଧରି ପରସ୍ପର ସହିତ ଲଢ଼େଇ କରୁଥିଲେ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆ ଅସ୍ମିତା କଥା କହି, ଓଡ଼ିଶା କଥା କହି ଆସିଛି ସରକାରକୁ। 22 ମାସ ଭିତରେ ସେପରି କିଛି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ଓଡିଶା ଜନତା କଂଗ୍ରେସ ଆଜି ସୃଷ୍ଟି ହେଇଛି ଏବଂ ଇଏ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ସରକାରକୁ ଆଇନା ଦେଖାଇବ, ଲୋକଙ୍କ ପାଇଁ କାମ କରିବ। ଇଏ ଆପଣ ଧରି ନିଅନ୍ତୁ ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ପୁରପଲ୍ଲୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଓଡିଶା ଜନତା କଂଗ୍ରେସ କରୁଛି।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଯିବ। ବର୍ତ୍ତମାନ ଦେଖିବେ କି ବିଜେଡି କଂଗ୍ରେସ ତରଫରୁ ଅବଶ୍ୟ ଘୋଷଣା କରାଯାଇଛି ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ତ ମିଶିକି ଲଢ଼ି ପାରନ୍ତି ବୋଲି ଆଲୋଚନା ଚାଲି ଚର୍ଚ୍ଚା, କ'ଣ କହିବେ ଆକୁ ନେଇକି?
ଦୁଇ ଜଣ ଯାକ, ଜଣେ 5 ଥର 6 ଥର ଫେଲ୍ ହେଲେଣି, ଆଉ ଜଣେ ବର୍ତ୍ତମାନ ଫେଲ୍ ହେଇଛନ୍ତି। ଦୁଇ ଫେଲ୍ ପିଲା ଯଦି ମିଶିକି ପାଠ ପଢ଼ିବେ, ଯାହା ରେଜଲ୍ଟ ବାହାରିବ ଆପଣ ଜାଣିଛନ୍ତି। ମୁଁ ଆଉ କାହିଁ ତାକୁ
ସାର୍, ଗୋଟେ କଥା ପଚାରିବି।
ରାଜ୍ୟସଭା ସମୟରେ ଆମେ ଦେଖିଲୁ କଲେନି।
ରାଜ୍ୟସଭାରେ ପାସ୍ କଲେ କି ସଂଖ୍ୟା ଥାଇ।
ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଛି, ତେବେ ଆମକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରି କମେଣ୍ଟ କରନ୍ତୁ ଆଉ ହଁ, ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।